ସୀମା ଆଉ ମୁଁ ସ୍କୁଲ ବେଳରୁ ସାଙ୍ଗ। ମୋର ନାମ ଅରବିନ୍ଦ। ଆମେ ଭୁବନେଶ୍ୱର ଶାନ୍ତି ନଗରରେ ଗୋଟିଏ ଆପାର୍ଟମେଣ୍ଟରେ ରହୁ। ସୀମାର ବାପା ଜଣେ ବ୍ୟାଙ୍କ ମ୍ୟାନେଜର ଆଉ ମା ଘର କାମ କରିବା ସହ ଗୋଟେ ଅଫିସରେ ଡାଟା ଏଣ୍ଟ୍ରି କାମ କରନ୍ତି। ଆମର ଗୋଟିଏ ଷ୍ଟୁଡିଓ ଅଛି। ବାପା ଓ ଅନ୍ୟ ଦୁଇ ଜଣକୁ ସେଠାରେ ରଖ କାମ କରନ୍ତି। କହିବାକୁ ଗଲେ ବାପାଙ୍କ ଷ୍ଟୁଡିଓରେ ଆମ ଘର ଚାଲେ। ଆମ ଘର କିନ୍ତୁ ବାରିପଦା। ମୁଁ ଛୋଟ ବେଳରୁ ସେଠାରେ ରହି ଆସିଛି। ବାପା ମଧ୍ୟ ଦୀର୍ଘ 25 ବର୍ଷ ହେବ ରହିଲେଣି। ସୀମା ଆଉ ତାଙ୍କ ଘର ଲୋକଙ୍କୁ ମୁଁ ଛୋଟ ବେଳରୁ ଦେଖ ଆସିଛି। ସେ ଆମ ତଳ ରୁମରେ ରୁହନ୍ତି। ଆମ ଘର ଆଉ ତାଙ୍କ ଘରର ସମ୍ପର୍କ ନିବିଡ଼। ସେଥିପାଇଁ ସୀମା, ମୁଁ ଆଉ କଲୋନୀରେ ଛୁଆ ମିଶି 6 ଜଣ ହେବୁ। ସବୁବେଳେ ସନ୍ଧ୍ୟାରେ ଆମେ କ୍ରିକେଟ କିମ୍ବା ବ୍ୟାଡମିଣ୍ଟନ ଖେଳୁ। ହେଲେ ସୀମା ଆଉ ମୁଁ ଗୋଟେ କ୍ଲାସରେ ପଢୁ ଆଉ ସେ ଭଲ ପଢାପଢି କରେ। ସେଥିପାଇଁ ଆମ ଘରେ ମତେ ତା ଭଳି ପାଠ ପଢିବାକୁ କୁହନ୍ତି। ଆମେ ଦୁହେଁ କେବେ କେବେ ସମୟ ଦେଖ ପଢାପଢି ବିଷୟରେ ଆଲୋଚନା କରୁ। ସେ ଆମ ଘରକୁ ଆସେ, ନହେଲେ ମୁଁ ତାଙ୍କ ଘରକୁ ଯାଏ। ଦେଖୁ ଦେଖୁ ସମୟ ବିତି ଚାଲିଲା। ସ୍କୁଲ ଛାଡି କଲେଜରେ ପାଦ ଦେଲୁ। ଆମ ଭିତରେ ଭଲ ବନ୍ଧୁତା ବ୍ୟତୀତ ଆଉ କିଛି ନଥିଲା। ଚାହୁଁ ଚାହୁଁ ଦୁଇ ପରୀକ୍ଷା ଦେଇ ରେଜଲ୍ଟ ଅପେକ୍ଷା ଥିଲା। ଏ ଭିତରେ ଆମେ BTech ପାଇଁ ରେଡି ହେଉଥିଲୁ। ହେଲେ ଏ ଭିତରେ ମୁଁ କେମିତି ପାଗଳ ହେଲି ଜାଣିନି। ସେଦିନ ମୁଁ ମୋର ବ୍ରେକଫାଷ୍ଟ କରି ସୀମା ରୁମକୁ ଗଲି। ଅଙ୍କଲ ଆଉ ଆଣ୍ଟି ଅଫିସ ପଳେଇଥିଲେ। ମୁଁ ତାର ରୁମ ଗଲି। କବାଟ ଟିକେ ଖୋଲା ଥିଲା। ସୀମା ଆଇନା ଆଗରେ ଗୋଟେ ଟାୱାଲକୁ ଧରି ତାର ଦେହକୁ ଆଇନା ଆଗରେ ଦେଖୁଥିଲା। ତାର ଫୁଙ୍ଗୁଳା ଦେହଟା ରିଫ୍ଲେକ୍ଟ ହୋଇ ମତେ ଦିଶୁଥିଲା। ସେ ସମୟରେ ସୀମା ଗାଧେଇ ଯିବାକୁ ବାହାରିଥିଲା। ମୁଁ କିଛି ନ କହି ଲୁଚି ତାକୁ ଚାହିଁ ରହିଲି। କି ଗୋରା ଦେହ ଆଉ ଦୁଧ ପୁରା ଗୋଲ ହେଇ ଟିମ ଟିମ ହୋଇ ବାହାରି ଅଛି। ବିଆ ଦେଖା ଯାଉ ନଥିଲା, ହେଲେ ତାର ଗୋରା ତକ ତକ ଜଘରୁ ତଳ ଭାଗ ପୁରା ଦେଖାଯାଉଥିଲା। ତାକୁ ଦେଖ ମୋ ମୁଣ୍ଡରେ କିଛି ପଶୁ ନଥିଲା। କିଛି ସମୟ ପାଇଁ ମୋ କାନକୁ ଆବାଜ ଶୁଭିବା ବନ୍ଦ ହେଇଗଲା। ଏମିତି ସୀମା ତାର ଦେହକୁ ଦେଲା ଆଉ ଟୁଆଲକୁ ଦେହରେ ଗୁଡାଇ ଦେଲା। ଠିକ ସେହି ସମୟ ଦେଖ ମୁଁ ଡାକିଲି, "ସୀମା, କୋଉଠି ଅଛୁ?" କହି ତାର ରୁମ ଭିତରକୁ ଗଲି। ସେ ସଙ୍ଗ ସଙ୍ଗେ ଟୁଆଲକୁ ଜୋରେ ଧରି ଦୁଧକୁ ହାତରେ ଘୋଡାଇ କହିଲା, "ତୋତେ ଏବେ ଆସିବାର ଥିଲା, ବାହାରକୁ ଯା, ମୁଁ ଏବେ ଗାଧେଇ ଯାଉଛି, ଆସିଲେ କଥା ହେବା।" ଏତିକି କହି ସେ ବାଥରୁମକୁ ଚାଲିଗଲା। ସେ ଭିତରେ ଗାଧେଇଲା। ତାର କପଡା ଆଉ ବ୍ରାକୁ ଖଟ ଉପରେ ପକେଇଥିଲା। ତାର ଆଉ ଧ୍ୟାନ ନଥିଲା। ତାର ଲାଇଟ ଗ୍ରୀନ ବ୍ରା ଦେଖ ମତେ ଟିକେ ଅଲଗା ଅଲଗା ଲାଗିଲା। ସେ ବ୍ରାକୁ ଶୁଙ୍ଘିଲି। ବାଉଡ ଧରିବାକୁ ବହୁତ ସଫ୍ଟ ଆଉ କିଛି ଅଲଗା ପ୍ରକାରର ଲାଗିଲା। ମୁଁ ଆଉ କିଛି ନ କହି ଘରକୁ ପଳେଇ ଆସିଲି। ସୀମାର ବ୍ରା ବାସ୍ନା ମୋ ନାକରୁ ଯାଉନଥିଲା। କିଛି ସମୟ ପରେ ମୁଁ ଘରେ ବସିଥାଏ। ସେ ଗାଧେଇ ହୋଇ ଗୋଟେ ହାଫ ଫ୍ରକ୍ ପିନ୍ଧି ଆମ ଘରକୁ ଆସିଲା। ମତେ କହିଲା, "କଣ କହ ଆଉ, ମୁଁ ଏବେ ବ୍ରେକଫାଷ୍ଟ ଖାଇଲି।" ମୁଁ ନାଇଁ, ଏମିତି ସେ ମ୍ୟାଥ ଟିକେ ବୁଝି ହେଉ ନଥିଲା, ପଚାରିବାକୁ ଯାଇଥିଲି। ସୀମା, କୋଉଟା ଦେଖେଇଲୁ? ମୁଁ ଟିକେ ବହାନା କରି କହିଲି, "ଛାଡେ, ମୋର ଆଉ ମୁଡ ନାହିଁ, ସନ୍ଧ୍ୟାରେ କହିବି।" ସୀମା, ହଉ ଠିକ ଅଛି, ମୁଁ ଯାଉଛି, ସନ୍ଧ୍ୟାରେ ଦେଖା ହେବା। ଏତିକି କହି ସେ ଚାଲିଗଲା। ସେଦିନ ମୁଁ ଦିନରେ ତାକୁ ସ୍ୱପ୍ନରେ ଦେଖୁଥାଏ ଆଉ ତା ବ୍ରାର ବାସ୍ନା ମତେ ପାଗଳ କରୁଥାଏ। ସନ୍ଧ୍ୟାରେ ଆଉ ଗଲିନି। ରାତିରେ ତା କଥା ଭାବି ବାଣ୍ଡ ଉଠେଇଲି। ମୋବାଇଲରେ ସେକ୍ସ ଭିଡିଓ ଦେଖ ତାକୁ ଭାବୁଥିଲି। ଭାବୁଥାଏ ତାକୁ ଗେହି ଗେହି ମୁଁ ବି ଆମର ଭିଡିଓ ବନେଇବି। ସେଦିନ ରାତିରେ ମୁଁ ଶୋଇନି। ତା ପରଦିନ ଠିକ ସେହି ସମୟ ଦେଖ ତାଙ୍କ ଘରକୁ ଗଲି। ସେ ଖଟ ଉପରେ ଶୋଇ ଗିହା ଗେହି ଭିଡିଓ ଦେଖୁଥିଲା। ମୁଁ ଧୀରେ ତାର ପଛରୁ ଦେଖୁଲି ଆଉ 2 ମିନିଟ ପରେ କହିଲି, "ସୀମା।" ସେ ତାର ମୋବାଇଲ ତକିଆ ତଳେ ପୁରାଇ ମତେ ଆଶ୍ଚର୍ଯ୍ୟ ହୋଇ କହିଲା, "ତୁ କଣ ଏ ସମୟରେ ଆସୁଛୁ?" ମୁଁ କହିଲି, "କଣ କରୁଥିଲୁ ଏବେ?" ସେ ଟିକେ ଥରି ଥରି କହିଲା, "କିଛି ନାହିଁ, ଏମିତି ଫେସବୁକ୍ ଦେଖୁଥିଲି।" ତାର ପତଳା ଫିଗର ଦେଖ ମୋ ବାଣ୍ଡ ଆଉ ଶୋଇଲାନି। ତାକୁ କହିଲି, "ତୁ ଯାହା ଦେଖୁଛୁ ମୁଁ ଜାଣିଛି, ସେକ୍ସ ଦେଖୁଥିଲୁ ନା?" ସେ ମୁହଁ ତଳକୁ କରି, "ହୁ, କାହାକୁ କହିବୁନି ପ୍ଲିଜ, ସରି ଅରୁ, ଏସବୁ ଏମିତି ଟିକେ ଦେଖୁକି ଟାଇମ ପାସ କରୁଥିଲି।" ମୁଁ ଆଉ ରହିପାରିଲିନି। ତା ପାଖରେ ବସି ପଡି କାନରେ ଚୁପ କରି କହିଲି, "ତୋର ସବୁ ମୁଁ କାଲି ଦେଖ ଦେଇଛି, ତୋ ଭୁଣ୍ଡି ଦୁଇଟା ମସ୍ତ ହେଇଛି।" ସେ ମତେ ବାଡେଇ କହିଲା, "ଛି ଅରୁ, ତୁ ତାହେଲେ କାଲି ମତେ ଲୁଚିକି ଦେଖୁଥିଲୁ। ତୁ ମୋ ସାଙ୍ଗ ବୋଲି କେତେ ବିଶ୍ୱାସ କରୁଥିଲି।" ମୁଁ କହିଲି, "ତୋର ସତରେ ସେକ୍ସ କରିବାକୁ ଇଚ୍ଛା ନାହିଁ?" ସୀମା, ନାହିଁ ମୋର, ତୁ ମୋ ବୟଫ୍ରେଣ୍ଡ ନୁହଁ। ମୁଁ କହିଲି, ହଉ, ଯଦି ଇଚ୍ଛା ନାହିଁ ତାହେଲେ ସେକ୍ସ ଫିଲ୍ମ କେମିତି ଦେଖୁଥିଲୁ? ସେ ମୁହଁ ତଳକୁ କରିଦେଲା। ମୁଁ ଭାବିଲି ଗେହିବା ପାଇଁ ଏଇଟା ଠିକ ସମୟ। ତାକୁ ବ୍ଲାକମେଲ କଲି। କହିଲି, ଆଜି ଅଙ୍କଲ ଆସିଲେ କହିଦେବି। ସେ ଡରରେ ମତେ କହିଲା, ନାଇଁ, ଏ ବିଷୟରେ କହିବୁନି ପ୍ଲିଜ, ନହେଲେ ବାବା ମତେ ବାଡେଇବେ। ମୁଁ କହିଲି, ତୋର ଦେହ ଦେଖ, ମୁଁ ପାଗଳ ହେଇଯାଇଛି, ପ୍ଲିଜ ମୋ ସହ ଟିକେ କରେ। ସେ କାନ୍ଦି କାନ୍ଦି ମନା କରିଲା। ମୁଁ ମୋ ଗଞ୍ଜି ଖୋଲି ତାକୁ ଧରିଲି। ଦହ କି ନରମ ମାସ ତାରା ଦେହ ରଜନୀଗନ୍ଧା ଭଳି ବସୁଥାଏ। ସୀମା ନାଇଁ, ସେମିତି କିଛି କରେନି କହି ଦୁଧକୁ ଦୁଇ ହାତରେ ଘୋଡାଇ ରଖିଲା। ତାର ବେକରୁ କିସ୍ କରିବା ଆରମ୍ଭ କଲି। ସେ କହିଲା, ପ୍ଲିଜ ମୋତେ ଛାଡ, ମୁଁ ଯିବି, ଗାଧେଇବା ଡେରି ହେଲାଣି ମୋର। ମୁଁ କିନ୍ତୁ ତାର ବାସ୍ନାରେ ହଜି ଯାଇଥିଲି। ଜବରଦସ୍ତ ତାକୁ କୁଣ୍ଢେଇ ଧରି ଚାରିଆଡେ କିସ୍ କରିଲି। ଧୀରେ ଧୀରେ ତା ଦେହ ସେକ୍ସ କରିବାକୁ ରେଡି ହେବାରେ ଲାଗିଲା। ସୀମା ସେଇଠୁ ଛଟପଟ ହେବା ଆରମ୍ଭ ହେଲା। ମୁଁ କହିଲି, ସୀମା, ତୋ ଦେହ ପୁରା କୁଆରୀ ଅଛି ଆଉ ଆମ ଯୋଡି ବହୁତ ଭଲ ଲାଗିବ। ସେ ଖାଲି ଛାଡେ, ମୁଁ ଗାଧେଇ ଯିବି ହେଉଥିଲା। ମୁଁ ଆଉ ସମ୍ଭାଳି ନପାରି ଗୋଟେ ହାତରେ ତାର ଦୁଧକୁ ଚିପିଲି ଆଉ ଗୋଟେ ହାତ ଚଡି ଭିତରେ ମାରି ଦେଖୁଲି ପୁରା ନାଳରେ ଭିଜି ଯାଇଛି। ସେ କହିଲା, ମୁଁ ଆଙ୍ଗୁଠି ମାରି ପାଣି ବାହାର କରିଛି, ସେଥିପାଇଁ ଗାଧେଇ ଯିବି ବୋଲି କହୁଥିଲି। ତାର କପଡା ଖୋଲି ନଙ୍ଗଳା କରିଦେଲି ଆଉ ମୁଁ ବି ନଙ୍ଗଳା ହେଇ ବୁହେ ଚୁମା ଚୁଟୁମା ହେଲୁ। ତା ବିଆକୁ ଆଙ୍ଗୁଠିରେ ହଲେଇ ମେଲା କରୁଥିଲି। ଦୁଧକୁ ଚିପି ଚିପି ନାଲି ପକେଇ ଦେଲି। ସେ ଖାଲି ଓ ଉ ଓ ଆ ହେଇ ଚିତ୍କାର କରୁଥିଲା। ଖଟରୁ ତାକୁ ଟାଇଟରେ ଧରି ଉଠାଇ ନେଲି ସିଧା ଗାଧେଇବା ଘରକୁ। ସାୱାର ଖୋଲିଦେଲି। ସବୁ ପାଣି ପଡି ଆମେ ଉଦା ହେଇଗଲୁ। ଚେଙ୍ଗା ମାଛ ପରି ସେ ମୋ ହାତରୁ ଖସି ଯାଉଥିଲା। କିସ୍ କରି ସାୱାର ପାଣିକୁ, କିସ୍ କରି ସାୱାର ପାଣିକୁ ଶୋଷିଲି। ଡହ କି ସୁଖ! ତାର ଦୁଧକୁ ପାଟିରେ ପୁରାଇ ନଙ୍ଘା ଚୁସିଲି। ମୁଁ ସେଇଠୁ ସୀମାର ବିଆରେ ଆଙ୍ଗୁଠି ପୂରେଇ ସଲସଲ କଲି। ଦେହରୁ ପାଣି ବାଷ୍ପ ହେଇ ବାହାରିଲା ଭଳି ଲାଗୁଥିଲା। ସେ ଚିତ୍କାର କରି ଆ ଦହ ହେଇକି ସମ ସମ ହେଉଥିଲା। ମୋ ବାଣ୍ଡ ଉଠି ଗାତ ଭିତରେ ପୂରେଇବାକୁ ଖୋଜିଲା, ଆଉ ରହି ହେଲାନି। ସୀମାର ଗୋଟେ ଗୋଡ଼ ଟେକି ଟିକେ ହାଇଟରେ ରଖ ଦୁଇ ହାତକୁ ଗାଣ୍ଡି ପଛରେ ଟାଇଟ କରି ଧରିଲି। ଠିଆ ହୋଇଥିବା ବାଣ୍ଡକୁ ବିଆରେ ପୁରାଇ ଗୋଟେ ଜୋର ନାଦିଲି। ବୟ ଗୋଡ଼ କହି ମୋ କାନ୍ଧକୁ କାମୁଡି ଦେଲା। ନନଷ୍ଟପ 10 ମିନିଟ ପର୍ଯ୍ୟନ୍ତ ବାଣ୍ଡ ପୂରେଇ ସୀମାର ବିଆ ଭିତରେ ଘାଣ୍ଟି ଦେଲି। ମୋର ଗୋଟେ ଜଙ୍ଘ ଆଉ ପେଟକୁ ପେଟ ବାଜି ଥପ ଥପ ହୋଇ ସାଉଣ୍ଡ ହେଉଥିଲା। ବାକି ସାୱାର ପାଣି କୁଳୁ କୁଳୁ ହୋଇ ମନ ମୁଗ୍ଧ କରି ଚାଲିଥାଏ। ମୋର ନାଳ ବାହାରି ପଡିଲା। ବାଣ୍ଡ ବାହାରକୁ ବାହାର କଲି। ସୀମା ଚଟାଣ ଉପରେ ବସି ମୁହଁ ଘୋଡାଇ କାନ୍ଦିଲା। ମୁଁ ସାୱାର ବନ୍ଦ କଲି। ସୀମା କହିଲା, କଣ କଲି ମୁଁ, ଘରେ ଜାଣିଲେ ମତେ ବାଡେଇ ପକେଇବେ। ସେ ଗୋଟେ କଥା ଜିଦ କଲା। ମୁଁ କହିଲି, ଦେଖ ସୀମା, ଏଥିରେ ମୋର କିଛି ଭୁଲ ନାହିଁ, ସବୁ ବୟସ ଦୋଷ। ମୁଁ ବି ତୋର ଫୁଙ୍ଗୁଳା ଦେହ ଆଉ ଦୁଧ ଦେଖ, ବାଣ୍ଡ କାଲିଠୁ ଟିଙ୍ଗେଇକି ରଖୁଛି। ହଉ, କିଛି ଅସୁବିଧା ହେବନି, ମୁଁ ତୋତେ ବାହା ହେବି, I love you କହି ମୁଣ୍ଡକୁ ଗୋଟେ ଚୁମା ଦେଲି। ସୀମା ବିଚରା କିଛି କହିବାର ଉପାୟ ନଥିଲା। କିଛି ସମୟ ତାକୁ ବାହୁରେ ଚିପି ଧରିଲି। ଟିକେ ଥଣ୍ଡା ହେବା ପରେ ସାବୁନ ମାରି ଗାଧେଇ ହେଲୁ। ତାପରେ ମୁଁ ଘରକୁ ଆସିଲି ଆଉ ନିଦରେ ଶୋଇପଡ଼ିଲି। ସେଦିନ ମୁଁ ପୁରା ଥକି ଯାଇଥିଲି। ସେଦିନ ଠାରୁ ଆମେ ପରସ୍ପରକୁ ଭଲ ପାଇଲୁ। ଯେବେ ଇଚ୍ଛା ହେବ ମୁଁ ତାର ଦୁଧ ଆଉ ବିଆରେ ଖେଳୁଛି। ମୋ ବାଣ୍ଡ ଧରିଲେ ଗିହା ନ ଖାଇବା ଯାଏ ସୀମା ଏବେ ମତେ ଛାଡୁନି। ଏବେ ଆମର ବି.ଟେକ ଶେଷ ବର୍ଷ ସରିବ। ଭାବୁଛୁ ଘରେ କହି ଆମେ ବାହା ହେଇଯିବୁ। ଘରେ ରାଜି ହେଲା ଭଳି ଲାଗୁଛି। କାହିଁକି ନା ଆମେ ସବୁ ଜଣାଶୁଣା ଆଉ ଷ୍ଟାଣ୍ଡାର୍ଡ ମଧ୍ୟ ବରାବର ଅଛି। କେବଳ ମୁଣ୍ଡକୁ ଗୋଟେ ଚୁମା ଦେଲି। ସୀମା ବିଚରା କିଛି କହିବାର ଉପାୟ ନଥିଲା। କିଛି ସମୟ ତାକୁ ବାହୁରେ ବାହା ହେଇ ସଂସାର କରିବୁ। ଯଦି ବାହାଘର ହେବାରେ କିଛି ଅସୁବିଧା ହେବ, ନିଶ୍ଚୟ କହିବି।